ମିଥ୍ୟା ଅଭିଯୋଗ ଆଣିଥିବା ମହିଳାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର। ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ଉପସଭାପତି ସୁଜଳା ସାମଲ, ସହସମ୍ପାଦିକା ସୀତା ସାହୁ, କୋଷାଧ୍ୟକ୍ଷ କେତକୀ ମହାରଣା ଆଣିଥିବା ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ସଭାପତି ମାମିନୀ ମହାରଣା, ସମ୍ପାଦିକା କମଳିନୀ ଦାସ, ଏମ୍ବିକେ ପ୍ରତିମା ନାଥ ଓ ସମସ୍ତ ସିଆର୍ପି ଓ ଇସି ମେମ୍ବରଙ୍କ ସହ ଥିଙ୍କ ମାନବାଧିକାର ସଂଗଠନର ଜାତୀୟ ମହିଳା ସଭାନେତ୍ରୀ ଡକ୍ଟର ସୌଦାମିନୀ ଚୌଧୁରୀ ସମସ୍ତ ପ୍ରମାଣପତ୍ର ନେଇ ଜିଲ୍ଲାପାଳ, ଡିଆର୍ଡି ଏବଂ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହାର ସତ୍ୟତାକୁ ବାହାର କରି ଅଭିଯୋଗ ଆଣିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ଦାବି କରିଛନ୍ତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମ୍ୟାଡ଼ାମ, ଏ ଯେଉଁ ଅଭିଯୋଗଟା ଆଣିଛନ୍ତି, ବଳରାମ ପ୍ରସାଦ ମହିଳା ମହାସଂଘ ଯେଉଁ ଅଭିଯୋଗଟା ଆଣିଛନ୍ତି, ସେଥିପାଇଁ ଆପଣ କ'ଣ କହିବେ?
ମୋ ନାଁ ଡକ୍ଟର ସୌଦାମିନୀ ଚୌଧୁରୀ। ମୁଁ ଥିଙ୍କ ମାନବ ଅଧିକାରର ଜାତୀୟ ସ୍ତରୀୟ ଓମେନ୍ ସେଲ୍ର ପ୍ରେସିଡେଣ୍ଟ ଅଛି। ଏମାନେ ଯାହା ଅଭିଯୋଗ ଆଣିଛନ୍ତି, ଏମାନଙ୍କର ପୁରା ସତ୍ୟତା ସମ୍ପୂର୍ଣ୍ଣ ଭାବରେ ମୁଁ ପଢ଼ିଛି ବି, ଦେଖିଛି ବି, ସତ୍ୟ ସବୁକିଛି। କିନ୍ତୁ ୟାଙ୍କ ବିରୁଦ୍ଧରେ ଯେଉଁମାନେ ଆକ୍ଷେପ କରିଛନ୍ତି, ଏମାନଙ୍କୁ ଆକ୍ଷେପ କରିଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଭୁଲରେ ଏମାନଙ୍କୁ ଅଭିଯୋଗ ଆଣିଛନ୍ତି ୟାଙ୍କ ଉପରେ।
ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ଘୋର ନିନ୍ଦା କରିବି ସେମାନଙ୍କୁ। ସେମାନେ ବି ଜଣେ ନାରୀ, ଏମାନେ ବି ଜଣେ ନାରୀ। ଜଣେ ନାରୀ ଉପରେ ଆଉ ଜଣେ ନାରୀ ଏତେ ବଡ଼ ମିଥ୍ୟା ଅଭିଯୋଗ ଦେବା ଉଚିତ ନୁହେଁ। ଅବଶ୍ୟ ସିଏ ବି ଜଣେ ନାରୀ।
ଏଥିପାଇଁ ମାନେ ଆପଣ ଭାବୁଛନ୍ତି କି ଦୁର୍ନୀତି ହୋଇଛି ବୋଲି?
ନା, ଏଥିରେ ଦୁର୍ନୀତି ବିଲକୁଲ ହେଇନି। କାରଣ ଯେତେବେଳେ ହେଇଥିଲା ସେତେବେଳେ ମୁଁ ଏଠି ଉପସ୍ଥିତ ଥିଲି।
ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲି। ପ୍ରତିମା ମ୍ୟାଡ଼ାମଙ୍କର ହେଇଥିଲା ପରୀକ୍ଷା ସେ ଟାଇମ୍ରେ।
ଏ ବିଷୟରେ ଆପଣ ସରକାରୀ ସ୍ତରରେ କାହାକୁ ଅଭିଯୋଗ କରିଛନ୍ତି କି?
ଅଭିଯୋଗ କାହାକୁ କରାଯାଇନି, କାରଣ ୟାଙ୍କର କିଛି ତ ଭୁଲ ନାହିଁ। ୟାଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ କରାଯିବ? ସିଏ ଭୁଲ କରିଛନ୍ତି, ସେଇଟା ତାଙ୍କୁ ହିଁ ଦଣ୍ଡ ମିଳିବା କଥା, ଆଉ ତାଙ୍କ ବିରୁଦ୍ଧରେ ହିଁ କୌଣସି ମାନେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ନାଇଁ, ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ବିରୋଧରେ କୌଣସି ଅଭିଯୋଗ ସରକାରୀ ସ୍ତରରେ କରିଛନ୍ତି କି?
ନା, ଇଏ ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି। ୟାଙ୍କ ବିରୁଦ୍ଧରେ ବି କିଛି ନାହିଁ। ଯାହା ଭୁଲ ଅଛି ତାଙ୍କର ଅଛି। ସେମାନେ ମିଛଟାରେ ୟାଙ୍କ ଉପରେ ଏତେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ମିଛ କହୁଛନ୍ତି।
ମହିଳା ସଂଘମାନେ ଅଭିଯୋଗ ଆଣିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ମୁଁ କହୁଛି, ସୁଜଳା ସାମଲ ଯେଉଁ ବାଇଟି ଦେଇଛନ୍ତି, ସେ ସବୁ ବାଇଟି ହେଉଛନ୍ତି ସବୁ ପୁରା ମିଥ୍ୟା, ଏଟା ଭିତ୍ତିହୀନ କଥା। ସେ ପ୍ରକୃତ କଥା ହେଉଛି, ସେ ସୁଜଳା ସାମଲ ତାଙ୍କ ସ୍ୱାମୀକୁ ଆମେ SHG ଘର ପାଇଁ ଗୋଟେ କଣ୍ଟ୍ରାକ୍ଟ କାମ ଦେଇଛୁ। ସେ ତାଙ୍କ ସ୍ୱାମୀ ନେଇଛନ୍ତି କାମଟା, କିନ୍ତୁ ତାଙ୍କ ସ୍ୱାମୀ ଯେଉଁ କାମ ନେଇଛନ୍ତି, ସୁଜଳା ସାମଲ ଆମକୁ 3 ଲକ୍ଷ ଟଙ୍କା ମାଗୁଥିଲେ ସେହି କାମ କରିବା ପାଇଁ। କିନ୍ତୁ ଆମେ ତ ସେଇ କାମ ପାଇଁ ଏଇ ପଇସା ଦେଇପାରିବୁନି ନା। ଗଭର୍ଣ୍ଣମେଣ୍ଟର ଯେଉଁ 23 ଲକ୍ଷ ଆସିଛି, 23 ଲକ୍ଷର ପଇସା ଆମେ ଦେଇପାରିବୁନି। ଏଇଟା ହେଉଛି ଆମ ପଞ୍ଚାୟତ ସ୍ତରୀୟର ପୁରା ପଞ୍ଚାୟତଟାଙ୍କର ମେମ୍ବରଙ୍କର ପଇସା, ଆମେ ଏଇଟା ଦେଇପାରିବୁ କି ତାଙ୍କୁ? ସେଇଟା ଦେଇପାରିନୁ ବୋଲି ଆମ ନାଁରେ କମ୍ପ୍ଲେନ୍ ଆଣିଛନ୍ତି ଯେ ଆମକୁ ଧମକେଇଥିଲେ, ତମ ନାଁରେ ଆମେ ବଦନାମ କରିଦେବୁ। ଏଇଟା ମିଛା ଅଭିଯୋଗ ଆଣିକିରି ଆମ ନାଁରେ ବଦନାମ କରିଛନ୍ତି।
ଏଇ ଅଭିଯୋଗଟା ସତ୍ୟ ନା ମିଥ୍ୟା?
ଏଇଟା ମିଛା, ସେମାନେ ଯେଉଁ ବାହାର କରିଛନ୍ତି ଏଇଟା ମିଛ।
ୟା ବିରୋଧରେ ଆପଣ କାହା ପାଖକୁ ଅଭିଯୋଗ କରିଥିଲେ?
ଆମେ ସବୁଠେ ପକେଇଛୁ, କଲେକ୍ଟରଙ୍କ ଠାରେ ଯାଇଛୁ, ବିଡ଼ିଓଙ୍କୁ ଦେଇଛୁ। ବିଡ଼ିଓ ବି ନିଜେ ଯାଞ୍ଚ କରିସାରିଛନ୍ତି, ସବୁ ରିପୋର୍ଟ ଦେଖି ସାରିଛନ୍ତି, ତାଙ୍କମାନଙ୍କୁ ବି ଡାକିକିନି ଯାଞ୍ଚ କରିଛନ୍ତି। ସବୁ ସରିଲା ପରେ ବି ସେମାନେ 5 ଜଣ ଯାଙ୍କୁ ଡାକିକିନି ବି ଯାଞ୍ଚ କରିଛନ୍ତି ବିଡ଼ିଓ ନିଜେ, ଓଏଲ୍ଏମ୍ ଷ୍ଟାମ୍ପ ସମସ୍ତଙ୍କୁ, ବିଶ୍ୱାଳ ସାର୍ଙ୍କୁ, ସୁନିତା ପାଲଙ୍କୁ, ଜସ୍ନା ମ୍ୟାଡ଼ାମଙ୍କୁ, ସୁବ୍ରତ ସାର୍ଙ୍କୁ, ସୁଜଳା ସାମଲକୁ, ସୀତା ସାହୁକୁ, କେତକୀ ମହାରଣାକୁ, କମଳିନୀ ଦାସକୁ, ମୋତେ ସମସ୍ତଙ୍କୁ ଡାକିଛନ୍ତି।
ଏ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆପଣ କହୁଛନ୍ତି କି?
ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କ ସତ୍ୟ ବୋଲି କିଛି ପ୍ରମାଣ ରଖିଛନ୍ତି କି?
ଆମର ସବୁ ପ୍ରମାଣ ଅଛି, ଫଟୋ ଅଛି, ସେ ଯେତିକ ସବୁ ମିଟିଂକୁ ଯାଇଛନ୍ତି ସବୁ ଫଟୋ ଅଛି, ଆଉ ଯେତେ ରେଜୁଲେସନ୍ ଲେଖା ହେଇଛି ସବୁ ରେଜୁଲେସନ୍ ବି ସାଇନ୍ ମାରିଛନ୍ତି। ଆଉ 3 ଥର ଆମ ପଞ୍ଚାୟତରେ ଫାଇନାଲ୍ ହେଇସାରିଲାଣି ଯେ ଯେଉଁମାନେ କାମ କରିବା କଥା କରିବେ, କିନ୍ତୁ କାମ କରେଇଦେବା ପାଇଁ ସେମାନେ ଚାହୁଁନାହାନ୍ତି। ସବୁ କିଛି କୌଣସି କାମ କରିଦେବା ପାଇଁ ସେ ଚାହୁଁନାହାନ୍ତି। ସେମାନେ ପୁରା ଆମକୁ ଧମକଉଛନ୍ତି, MBK ପ୍ରତିମା ନାଥ ରହିବ ଯଦି ଆମେ କାମ କରେଇଦେବୁନି, ଇତିଶ୍ରୀ ରହିବ ଯଦି ଆମେ କାମ କରେଇଦେବୁ, ନହେଲେ କରେଇଦେବୁନି। ଆମେ ଦେଇପାରିବୁ କି ଇତିଶ୍ରୀ କି? ଜଣକୁ ପରୀକ୍ଷାରେ ଜଣେ ପାସ୍ କରିଛି, ତାକୁ କାଟିକିନି ଇତିଶ୍ରୀକି ରଖିପାରିବୁ କି? ଆମେ ତ ରଖିପାରିବୁନି। ଜଣେ ପାସ୍ କରିଛି ଯେହେତୁ, ଜଣେ ଟ୍ରେନିଂ ଯାଇସାରିଲାଣି, ଜିକେର 3 ଦିନ ଟ୍ରେନିଂ ଯାଇସାରିଲାଣି, ତାକୁ ଆମେ କାଟିକିନି ଆଉ ୟାକୁ ରଖିପାରିବୁ? ଇତିଶ୍ରୀ ସାହୁକୁ ରଖିପାରିବୁ କି? ଆଉ ଝିଲି ସାହୁ ସେ ଯେଉଁ କଥା ଉଠେଇଥିଲେ CRPର ବୀଣା ସପୋର୍ଟରେ, ବୀଣା ପାଇଛି ବୋଲି, ବୀଣାଙ୍କୁ ବିଡ଼ିଓ ମ୍ୟାଡ଼ାମ୍ ଆମ 5 ଜଣଙ୍କ ଭିତରେ, ଓଏଲ୍ଏମ୍ ସାର୍ 4 ଜଣଙ୍କ ଭିତରେ ବି ବାହାର କରିଦେଇଛନ୍ତି, ନାହିଁ ବୀଣା ରହିପାରିବନି, ଝିଲି ସାହୁ ପାଇଛି। ଝିଲିକି କହୁଛନ୍ତି ସେମାନେ, ଝିଲିକି କାଟିକି ବୀଣାକୁ ଦେବେ। ଜଣେ ଗୋଟେ ପାସ୍ କରିଛି, ଆମେ ତା ବିରୁଦ୍ଧରେ ଯାଇପାରିବୁ କି? ଆମେ ଯାଇପାରିବୁନି। ଫଟୋ ବି ସବୁ ଅଛି।
ମିଟିଂ ଯେତେ ସବୁ କରାହେଇଛି, ଏଇ ମୋବାଇଲରେ ସବୁ ଫଟୋ ଅଛି। ସବୁ ମିଟିଂରେ ଥାଇକିରି ସେମାନେ କହୁଛନ୍ତି ଆମେ ମିଟିଂରେ ନାହୁଁ। ଆମେ ମିଟିଂ ପାଇଁ ବି ଡକେଇଛୁ ତିନି ତିନି ଥର, ତିନି ତିନି ଥର ମିଟିଂ ପାଇଁ ଡକେଇଛୁ, ସେମାନେ ଆସିନାହାନ୍ତି। ରେକର୍ଡ଼ିଂ ବି ଅଛି, ମୋବାଇଲରେ ରେକର୍ଡ଼ିଂ ଅଛି, ମିଟିଂକୁ ତାଙ୍କୁ ଡକେଇଛୁ ବୋଲି ଭିଡ଼ିଓ ବି ଅଛି। ହେଲା, ସେମାନେ କୌଣସି ମିଟିଂରେ ଆମକୁ ସହଯୋଗ କରିନାହାନ୍ତି।